ଆମ ଟିମ୍ ଧୀରେ ଧୀରେ ଭୁବନେଶ୍ୱରରୁ ନୟାଗଡ଼ ଖଣ୍ଡପଡ଼ା ଦେଇ ରୁଗାବାଦୁ ଗାଁକୁ ବାହାରିଥାଉ। ଆମ ଟିମ୍ ଦେଖୁଥିବେ, ବାଟରେ ଗଲାବେଳେ କି ପ୍ରାକୃତିକ ସୌନ୍ଦର୍ଯ୍ୟ, ନୟାଗଡ଼ ଜିଲ୍ଲାର ସୁନ୍ଦର ମନୋରମ ଦୃଶ୍ୟ ଦେଖନ୍ତୁ। ରୁଗାବାଦୁ ଗ୍ରାମ ଗଲାବେଳେ ପଙ୍କ କାଦୁଅ ରୋଡ଼, ଜଙ୍ଗଲ ଭିତରେ ଧୀରେ ଧୀରେ ଆମ ଗାଡ଼ି ଆଗକୁ ବଢ଼ୁଥାଏ। ଆପଣ ଦେଖୁଥିବେ ଘଞ୍ଚ ଅରଣ୍ୟ। ଏଇ ଯେଉଁ ଗାଁରେ ଲୋକ ବାସ କରୁଛନ୍ତି, ଏ 200ରୁ 300 ବର୍ଷ ହେଲା ଏଇ ଗାଁରେ ରହୁଛନ୍ତି, ଏଇ ଜଙ୍ଗଲ ଭିତରେ ଏ ଗାଁରେ ରହୁଛନ୍ତି। ସେମାନଙ୍କର ଅସୁବିଧାକୁ ଟିକେ ସାହାଯ୍ୟ କରିବା ପାଇଁ ଆମ ଟିମ୍ ଆଗକୁ ବଢ଼ି ଚାଲିଥାଏ ଆମ ନୟାଗଡ଼ ସଦସ୍ୟମାନଙ୍କ ସହାୟତାରେ। ଧୀରେ ଧୀରେ ଆଗକୁ ବଢ଼ୁଥାଏ। ଦେଖୁଥିବେ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ଏ ବାଟରେ ଯାଉ ଯାଉ ଏମିତି କିଛି ଲୋକ ଆମ ସହିତ ଭେଟ ହେଲେ। ତାଙ୍କୁ ଆମେ ପଚାରିଲୁ ଏଇ ଗାଁକୁ ଯିବାକୁ ରୋଡ଼
ଭାଇ, ଆପଣଙ୍କ ନାଁ କ'ଣ?
ଭାସ୍କର ବେହେରା। ଭାଲୁ ଏମିତି ଅଛନ୍ତି।
ଅଛନ୍ତି, ଭେଟ ବି ହଉଛନ୍ତି?
ଆଜ୍ଞା।
ଆଉ ଡ୍ରେସ୍ ପାଇ ଖୁସି ହେଲେ ତ?
ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି ଆପଣ।
ଭାବିଥିଲେ ଆପଣ ଜଙ୍ଗଲ ଭିତରେ ଆଣି କେମିତି ଦେବ ବୋଲି? ଭାଇ, ଆପଣ ଭାବୁଥିଲେ କେମିତି ଏମିତି କି ଆସିକି ଲୋକମାନେ ଜଙ୍ଗଲ ଭିତରେ ଲୋକମାନଙ୍କୁ ସାହାଯ୍ୟ କରିବେ ବୋଲି? ଏ ଗାଁକୁ କି ଆଗରୁ ଆସିଛନ୍ତି ନା ଆସିନାହାନ୍ତି? ପ୍ରଥମ ଆଜି। ଆପଣ ଖୁସି ତ? ଜୟ ଜଗନ୍ନାଥ।
କୋଉଠିକି ଯାଉଛନ୍ତି ଆଜି ଆପଣମାନେ?
ରୁଗାବାଦୁ, ଲୁହାର ଖଣି।
ସେ କୋଉ ବ୍ଲକ?
ଏଟା ବ୍ଲକ କୋଉଟା?
ଖଣ୍ଡପଡ଼ା।
ଖଣ୍ଡପଡ଼ା ବ୍ଲକ।
ଖଣ୍ଡପଡ଼ା ବ୍ଲକ।
ଆଜି ଯୋଉ ନୂଆ ନୂଆ ଭାଇମାନେ ଆମର ଅଛନ୍ତି ଆଜି।
ଆଜି ନୂଆ ନୂଆ ଭାଇମାନେ ଅଛନ୍ତି, ସୁତାର ଭାଇ ଆଉ ମାଟିଆ ଭାଇ ଆଉ ସବୁ ଅଛନ୍ତି।
ମାମୁଁ।
ମାମୁଁ ଅଛନ୍ତି। ଆଜି କଂସ ମାମୁଁ ଯାଉଛନ୍ତି ଆମ ସାଙ୍ଗରେ। ଆଜି ହେଲ୍ପ ଇଣ୍ଡିଆ ଟିମ୍ ନୟାଗଡ଼ ଜିଲ୍ଲା ଗସ୍ତରେ ଖଣ୍ଡପଡ଼ା ବ୍ଲକ।
ରୋଡ।
ଦେଖନ୍ତୁ ଜଙ୍ଗଲ ରାସ୍ତା, ଇଏ ରାସ୍ତା ଦେଖନ୍ତୁ, ଇଏ ହାତୀ ଚଲାପଥ ରାସ୍ତା ଇଏ।
ସେ ଲୋକମାନଙ୍କ ସହିତ କଥା ହେଲା ପରେ ତାଙ୍କୁ କିଛି କପଡ଼ା ଦେଲା। ପୁଣି ଆମେ ବାହାରିଥିଲୁ ରୁଗାବାଦୁ ଗ୍ରାମକୁ। ଦେଖୁଥିବେ ରୋଡ଼ର ଅବସ୍ଥା, ଦେଖୁଥିବେ ଆପଣ, ଶୋଚନୀୟ ଅବସ୍ଥା। ଗାଡ଼ି ପୁରା ଗଳିଯିବ ଏଇ ରୋଡ଼କୁ ଗଲା ମାନେ। ଏତେ ପଙ୍କ କାଦୁଅ ଜଙ୍ଗଲ ଭିତରେ, ଯଦି ଟିକିଏ ବି ଏପଟ ସେପଟ ହେଲା, ଆପଣ ଫସିଯିବେ ଏଇ ଜଙ୍ଗଲ ଭିତରେ। ତାପରେ ଧୀରେ ଧୀରେ ଆମେ ସେ ଗାଁକୁ ବଢ଼ୁଥାଉ। ଦେଖୁଥିବେ ରୁଗାବାଦୁ ଗାଁକୁ।
ଦେଖନ୍ତୁ, ଆମେ ଯାଉଛୁ ଖଣ୍ଡପଡ଼ା ଜଙ୍ଗଲ ଭିତରେ। ଦେଖୁଥିବେ ଆ ଭିତରେ ମାନେ କୋଉ ଭଳିଆ ରୋଡ ଦେଖନ୍ତୁ, କାଦୁଅ ପଙ୍କ। ପାଖରେ ଅଛନ୍ତି ଗଗନ ଭାଇ ଆଉ ସୁତାର ଭାଇ, ଆଉ ଏପଟେ ମାମୁଁ ଅଛନ୍ତି, ମିଲୁ ଭାଇ। ସମସ୍ତେ ଟିକେ ବାଇ ବାଇ କରିଦିଅନ୍ତୁ। ଦେଖନ୍ତୁ, ମାନେ ସମସ୍ତେ ଆଜି ଗଗନ ଭାଇକି ମିଳିତ ସହଯୋଗରେ ଯାଉଛୁ। ମାନେ ଜଙ୍ଗଲ ଦେଖୁଥିବେ, ମାନେ ଇଛାଟିଆ ଜଙ୍ଗଲ। ବର୍ଷା ଦିନ ଯେଉଁ ଅସୁବିଧା ଦେଖନ୍ତୁ, ଏଠି ପୁରା ଜଙ୍ଗଲୀ କୁକୁର ସବୁ।
ଶିକାର ଅନ୍ୱେଷଣରେ ଯାଉଛନ୍ତି।
ଦେଖନ୍ତୁ, ପୁରା ଗୋଟିଏ ବି ଘର ନାହିଁ ଜଙ୍ଗଲ ଭିତରେ, ଏଇଭଳିଆ କ୍ରିଟିକାଲ ରୋଡ।
5-7 କିଲୋମିଟର ଜଙ୍ଗଲ ପାରି ହେଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ରୁଗାବାଦୁ ଗ୍ରାମରେ ପହଞ୍ଚିଗଲୁ। ପହଞ୍ଚିବାକୁ ଜଣେ ଗାଁର ଭାଇ ଜଣେ ଛେଳିମାନଙ୍କୁ ନେଇକି ଜଙ୍ଗଲକୁ ଚରିବାକୁ ଯାଉଥାନ୍ତି। ସେ ଦୃଶ୍ୟ ଦେଖିକି ମନ ବହୁତ ଖୁସି ଲାଗିଲା ଯେ ଏଇ ଦୃଶ୍ୟ ଆଉ ସହରରେ ଦେଖିବା ପାଇଁ ମିଳୁନି, ଧୀରେ ଧୀରେ ଲୋପ ପାଇଗଲାଣି। ତାପରେ ସେ ଗାଁରେ ପହଞ୍ଚିଲା ପରେ ଗାଁର ଜଣେ ଭାଇ ଦେଖାହେଲେ। ସିଏ କ'ଣ ଗାଁ ବିଷୟରେ କହୁଛନ୍ତି, ତାଙ୍କ ପାଟିରୁ ଚାଲନ୍ତୁ ଶୁଣିବା।
ଅଖିଳ ପ୍ରଧାନ।
ଅଖିଳ ପ୍ରଧାନ, ଆପଣଙ୍କର ଏ ଗାଁ ନାଁଟା?
ରୁଗାବାଦ।
ଏଇ ତ ଗାଁକୁ ମାନେ ଆସିଲୁ, ରୋଡ ନାହିଁ, କେମିତି ଯିବା ଆସିବା?
କ'ଣ ନେତା ଦଳ ତ ଇଲେକ୍ସନ ଟାଇମରେ ଆଜି କାଲିକି କିଏ ପଚାରୁଛି ଆଉ?
ଏ ଜଙ୍ଗଲ ଭିତରେ କେତେ କିଲୋମିଟର ରୋଡ ହବ? 8-10 କିଲୋମିଟର ହବ?
ହଁ।
ଆଉ ଦେହ ଖରାପ ହେଲେ ତ ଏଇ ରୋଡ କେମିତି ଯିବା ଆସିବା?
ପଚାରୁଛ ହଇରାଣ। ଯିଏ 500 ଟଙ୍କା ଗାଡ଼ି ନେବା କଥା, ସିଏ କହିବ 2000 ଦିଏ।
ଏଠି ଆମ୍ବୁଲାନ୍ସ ଆଉଛି ଏଇ?
ହଁ, ଶୁଖିଲା ପାଗରେ ଆସୁଛି।
ଶୁଖିଲା ପାଗରେ?
ହଁ, ଏଇ ପାଗରେ କୋଉ ଗାଡ଼ି ଆଉନି।
ଆଉ ତମ ଦେହ ମୁଣ୍ଡ ଖରାପ ହେଲେ କେମିତି ଯାଉଛ ହସ୍ପିଟାଲ?
ଛାଡ଼, ମୁଁ ଯୋଉ ହଇରାଣ, ସାଇକେଲରେ ଏଠୁ ଗଡ଼େଇ ଗଡ଼େଇ ଯାଉଛି ମଧୁପୁର ଟିକେ, ସେଇଠୁ ଯୁଆଡ଼େ ଯିବା।
ନାଇଁ, ଯାହା ଦେହ ଖରାପ ହେଲା ତାକୁ କେମିତି ନଉଛ?
ତାକୁ ସାଇକେଲରେ ବସେଇକି ପୁରା ଗଡ଼େଇ ଗଡ଼େଇ ତାକୁ ନେବୁ ମଧୁପୁର, ହଁ, ନହେଲେ ଖଟରେ କାନ୍ଧେଇକି ନିଅ, ଆଉ କଣ କରାଯାଏ?
ନୟାଗଡ଼ ଜିଲ୍ଲାରେ ଏମିତି ଅବସ୍ଥା?
ହଁ ପୁରା ଦେଖୁଛ ତ ରାସ୍ତା ଏଇଠି ଏଇଭଳିଆ ଆଉ।
ଆଉ ସବୁ ଦୁଃଖ ଗାଁରେ କ'ଣ ସବୁ ଆପଣଙ୍କର?
ଏଠି ତ ସବୁ ଏମିତି ତ ଗରିବ ଲୋକ ତ ଆଜ୍ଞା।
ରୋଜଗାର କ'ଣ ସବୁ ଆପଣଙ୍କର?
ରୋଜଗାର କ'ଣ, ଯେତେବେଳେ ଖଲିପତ୍ର କରୁଥିଲେ, ଏବେ ଯେ ଯାହା ଟିକେ ବିଲ ବାରି ଟିକେ କରୁଛନ୍ତି, ଟିକେ ରୁଆ ଭିଡ଼ା ଚାଲିଛି ଆଉ।
ଆଜ୍ଞା।
ଏଇ ଯୋଉ ମୁଁ ଆଡ଼େ ଛେଳି ଆଡ଼େ ପଳେଇବି, ନିଅ, ବାଛିଲୁ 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 ଭାଗ।
ଦେଖନ୍ତୁ, ଆମର ଗଗନ ଭାଇ ପାଖରେ ଭାଇ, ନାଁଟା ଭାଇ ଆପଣଙ୍କର?
ମାଟିଆ ସାହୁ।
ମାଟିଆ ଭାଇ ଆମର ଅଛନ୍ତି ନୟାଗଡ଼ର, ମିଲୁ ଭାଇ, ଆଉ ଏଠି ମାମୁଁ ଆମର ସୁତାର ଭାଇ। ସୁତାର ଭାଇ, କେମିତି ଲାଗୁଛି ଆଜି?
ହଁ, ବହୁତ ବଢିଆ ଲାଗୁଛି।
ଖୁସି ଲାଗୁଛି।
ଏମିତି କେବେ ଗାଁକୁ ଆସିଥିଲେ ଏମିତିଆ ଗାଁ?
ଏଇଟା ଗୋଟେ ଅନୁଭୂତି ଆଉ।
ବାହାଘର ହବ, ସମସ୍ତେ ଭୋଜି ଖାଇବାକୁ ଆସିବ।
ଟିକେ ବୁଲିକି ପଳେଇ ଆସ ଇଆଡ଼ୁ କୁହ।
ଆପଣଙ୍କର ନାଁ କ'ଣ ଭାଇ? ଗାଁର ସବୁ ଅସୁବିଧା କ'ଣ?
ରାସ୍ତା ତ ନାହିଁ, ଗୋଟା ଅସୁବିଧା।
କ'ଣ ନୟାଗଡ଼ ଆପଣ ଏତେ ମାନେ ପାଖ, ଏତେ ଡେଭଲପ ଜିଲ୍ଲା ସରକାର କହୁଛନ୍ତି ଆପଣଙ୍କର।
ଶୁଣିବାର ନାହିଁ, କିଛି ନାହିଁ, କିଛି ନାହିଁ।
ଏ ତ ରୋଡ଼ ତ ଜଙ୍ଗଲ ଭିତରେ ଅସୁବିଧା। ଏଇ ଯେଉଁ ଦେହ ଖରାପ ହେଲେ କେମିତି ଯାଉଛନ୍ତି?
ଏଇ ଚାଲିକି ଯାଉଛୁ।
ଆଉ ଦେହ ଖରାପ ହେଲେ ରୋଗିଣା ଗୁଣି ତ ଚାଲିକି ଚାଲି ନେଇକି ଯିବା 8 କିଲୋ।
କାନ୍ଧେଇକି ନେଇକି ଯାଉଛୁ।
କ'ଣ ଏ ନୟାଗଡ଼ ଜିଲ୍ଲାରେ ଏମିତି ଦୃଶ୍ୟ ଖଣ୍ଡପଡ଼ାରେ?
ହଁ।
ଆପଣ ଏଇ ବ୍ଲକଟା କ'ଣ ଏଇଟା?
ଖଣ୍ଡପଡ଼ା।
ଖଣ୍ଡପଡ଼ା ବ୍ଲକ। ଗାଁ ନା?
ରୁଗା।
ରୁଗାବାଦୁ। ପଞ୍ଚାୟତ?
କୋସକା।
କୋସକା। ଦେଖନ୍ତୁ, ଆମେ ଅଛୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗ୍ରାମର। ମଉସା ନେଉନାହାନ୍ତି, ସାର୍ ନିଅନ୍ତୁ ଗୋଟେ। ଜିଲ୍ଲାର କୋସକା ପଞ୍ଚାୟତରେ ଅଛୁ। ଆପଣ ଦେଖୁଥିବେ, ନୟାଗଡ଼ ପାଖରେ ବି ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ଦେହ ଖରାପ ହେଲେ ଲୋକଙ୍କର ଅବସ୍ଥା ଶୋଚନୀୟ। କାହାକୁ ଆମେ କହିବା, ଦେଶର ସ୍ୱାଧୀନତାର 78 ବର୍ଷ ପରେ ବି ଗାଁକୁ ରୋଡ଼ ନାହିଁ। ଇଏ ହେଉଛି ଆମ ଓଡ଼ିଶାର ଚିତ୍ର। ଦେହ ନା
ଦିଆ ଗୋଟେ ଖୋଲା ରଖିଲେ ଭଲ।
ରୁଗାବାଦୁ ଗାଁରେ, ଏ ଗାଁକୁ ଆସିଲାକୁ ଜଙ୍ଗଲ ଭିତରେ ଗାଁଟି ଆପଣ ଦେଖୁଥିବେ, ମାନେ ପୁରା ଅସୁବିଧା ରୁଗାବାଦୁ ଏଇଠି ଦୁଃଖ। ଏ ଝିଅମାନେ ସବୁ ଖୁସି ତ? ହଁ, ଏ ପୁଅ ଆସିଲ, ଏ ପୁଅ ବଢ଼ିଆ ଦେଖାଯାଉଛି। ଖୁସି ଟି ସବୁ? ହଁ, ତମର ନା ଭାଇ ନାଁ କ'ଣ?
ଭାଗବତ ପ୍ରଧାନ।
ଆପଣ ଏଇ ଯୋଉ ଆପଣଙ୍କର ଏ ଯୋଉ କୋଉ ଆପଣଙ୍କର ସମ୍ପ୍ରଦାୟର?
ଢିଙ୍କିଶାଳିଆ।
ଢିଙ୍କିଶାଳିଆ କନ୍ଧ।
ଆଜ୍ଞା।
ଗାଁର ସବୁ ଅସୁବିଧା କ'ଣ ଆପଣଙ୍କର ସବୁ?
ଅସୁବିଧାରେ ରୋଡ ରାସ୍ତା ନାହିଁ ସାର୍, ଦେଖନ୍ତୁ ଏଇଭଳିଆ ଆଉ।
ଜଙ୍ଗଲରେ କେତେ ବର୍ଷ ହେଲାଣି ଆପଣ ଏଇଠି?
ଜଙ୍ଗଲ ଏଇଟା ହେଇଯିବ କେତେ ବର୍ଷ ହେଲାଣି ଆଉ।
ମାନେ ଏଇ ଯୋଉ ଜଙ୍ଗଲରେ ତ ରୋଡ ନାହିଁ, ଦେହ ମୁଣ୍ଡ ଖରାପ ହେଲେ କେମିତି ହସ୍ପିଟାଲ ଯାଉଛନ୍ତି?
ଏଟା କ'ଣ କରିବା ସାର୍, ଏଠୁ ବୋହିକି ନେଇକି ଯିବାକୁ ପଡୁଛି, ତାପରେ ଆମ୍ବୁଲାନ୍ସ ତ ଆସିପାରୁନି, ରୋଡ ରାସ୍ତା ନାହିଁ।
ମାନେ ବୋହିକି ମାନେ କ'ଣ ଏ ଯୋଉ ଖଟିଆରେ ଯାଉଛନ୍ତି?
ଖଟିଆରେ ନିଆ ହଉଛି।
କହି ନୟାଗଡ଼ରେ ଏମିତିଆ ସତ ଏଇଟା ସବୁ ଘଟଣା?
ହଁ ସାର୍, ଆପଣ ତ ଆସିଛନ୍ତି ତ ଦେଖୁଥିବେ ଆଉ।
ତ ଗାଡ଼ି ଗଳି ଯାଉଛି।
ଆଜ୍ଞା।
ଏ ମା ପାଖରେ ଅଛନ୍ତି। ମା, ଆପଣଙ୍କ ନାଁଟା କ'ଣ?
ଗୌରୀ।
ଟିକେ ମା ଟିକେ ଭିତରକୁ ଯିବେ କି ଟିକେ? ହଁ, ନା ଆପଣଙ୍କର?
ଗୌରୀ ପରା।
ଗୌରୀ କ'ଣ?
ପ୍ରଧାନ।
ଆପଣ ଢିଙ୍କିଶାଳିଆ। ଏ ଗାଁର ସବୁ ଅସୁବିଧା ମା କ'ଣ?
ଗାଁର ଅସୁବିଧା ତ ବହୁତ ଅସୁବିଧା ହଉଛି, ଆଉ କ'ଣ ଅସୁବିଧା ହବ?
ଆପଣଙ୍କ ବାହିକି ଆଇছে ନା ନିଜ ଟିକେ?
ଏଇଟା ଆମ ବାହାରିକି ଅଛି।
ଏଇଠି ତ ରୋଡ ନାହିଁ। ଏ ଦେହ ମୁଣ୍ଡ ଖରାପ ହେଲେ ଯଦି ପିଲା କିଏ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଫେଗନେଣ୍ଟ ହେଲା, କେମିତି ଯାଉଛନ୍ତି କେମିତି?
କ'ଣ କରିବା, ଏଇ ଯୋଉ ଅଟୋ ଫଟୋରେ, ଅଟୋ ତ ଆସିବନି, ହେଇଠି ରହୁଛୁ ସିଙ୍ଗିବାଡ଼ି ରହିବ, ଏଠୁ ଖଟ ଫଟୋରେ ଏମିତି ବାହାର କରିକି ଚାରି ଜଣ ଲୋକ ନେଇକି ଯିବେ।
ବୋହିକି ନେଉଛନ୍ତି?
ବୋହିକି ନେବେ ସିଙ୍ଗିବାଡ଼ି ରୋଡ ଠିକି ଏମିତି ଖଟରେ ବାନ୍ଧିକି।
ଆଉ ଗାଁରେ ଯୋଉ ଲାଇନ୍ ଯାଇଛି, ଲାଇନ୍ ଜଳୁଛି?
ହଁ, ଏମିତି 4 ଦିନ ଜଳିଲେ 8 ଦିନ ପଡ଼ିକି ରହୁଛି।
ମାନେ 4 ଦିନ ଜଳିଲେ 8 ଦିନ ବନ୍ଦ।
ହଁ ପରା।
ଏବେ ଲାଇନ୍ ଅଛି ନା ନାହିଁ?
ଏବେ ନାହିଁ।
କ'ଣ ଆପଣଙ୍କର ମାନେ ନୟାଗଡ଼ ଖଣ୍ଡପଡ଼ାରେ ଏମିତିକା ଅବସ୍ଥା ମା? ଦେଖନ୍ତୁ, ଆମେ ଗୋଟେ ଗାଁରେ ଆସିଛୁ। ଗାଁ ନାଁ ହେଉଛି ରୁଗାବାଦୁ ଗାଁ ଆଇଛୁ। ପଞ୍ଚାୟତ ହେଉଛି କୋସକା। ଦେଖନ୍ତୁ, ଏ ଗାଁର ଅବସ୍ଥା ଦେଖନ୍ତୁ। ଘରମାନଙ୍କରେ ମା ମାନଙ୍କର ଦେଖନ୍ତୁ ଘର କେତେ ଅସୁବିଧା ଲୋକମାନେ। ଗାଁକୁ ରୋଡ଼ ନାହିଁ, କିଛି ନାହିଁ, ମା ମାନେ କେତେ ଅସୁବିଧାରେ ଚଳୁଛନ୍ତି। ଏ ଦେଖନ୍ତୁ କେତେ ଅସୁବିଧା, ମାନେ ତାର ସମ୍ଭବପର ନୁହେଁ। ଦେଖନ୍ତୁ ଆପଣଙ୍କର ଇଏ ହୁଅନ୍ତି ଆପଣଙ୍କର ଯେଉଁ ଜନଜାତି ଢିଙ୍କିଶାଳିଆ ଜନଜାତି କନ୍ଧ। ଗାଁରେ ଲାଇନ୍ କହିଲେ ଦିନେ ଆସିଲେ 8 ଦିନ ବନ୍ଦ। ଲାଇନ୍ କେଉଁଠି ମା କହିଲେ କ'ଣ ଦେଖିବା? ଲାଇନ୍ ତ ନାହିଁ, ଖାଲି ଲଗିଆ ହେଇଛି ମିଟର ବଲ୍ ଲଗିଆ ହେଇଛି। ଏମିତିକା ଅବସ୍ଥା ଓଡ଼ିଶାର ଆଜ୍ଞା।
ଲାଇଟ୍ ପକେଇକି ଭାତ ଖାଇବୁ ଆଉ।
ରାତିରେ କେମିତି ରହୁଛନ୍ତି? କେମିତି ଅସୁବିଧା ସୁବିଧା ହଉଛି? ଲାଇନ୍ ଫାଇନ୍ ନାହିଁ, କିନ୍ତୁ ଅସୁବିଧା କ'ଣ ଚଳୁଛନ୍ତି?
ଲାଇଟ୍, ହାତ ଲାଇଟ୍ ଧରିକି ଏମିତି ରହୁଛୁ।
ମଉସା, ସବୁ ଗାଁରେ ଏତେ ଅସୁବିଧା?
ଆଉ ଏମିତି ଅସୁବିଧା ପଡ଼ିଛି ଆଉ, ଜଙ୍ଗଲ ଜାଗା ଆଉ।
ଆଉ କିଏ ଦୁଃଖ ଶୁଣିବାକୁ କୋଉ ନେତା, ମନ୍ତ୍ରୀ, ସରକାର ଅଧିକାରୀ କେବେ ଆସିନାହାନ୍ତି, ପଚାରିନାହାନ୍ତି ଆପଣଙ୍କର ଦୁଃଖ?
କେହି ନାହିଁ, କେହି ନାହିଁ।
ଭୋଟ ବେଳେ? ଭୋଟ
ଭୋଟ ବେଳେ ପଳେଇ ଆଉଛନ୍ତି, ଆମକୁ ଭୋଟ ଦିଅ, ଆମକୁ କରିଦେବୁ, ଟାଙ୍କି କରିଦେବୁ, ଏମିତି।
ଆପଣ ଏଠି କେତେ ବର୍ଷ ରହିଲେଣି ଏଠି? କେତେ ବର୍ଷ ରହିଲେଣି ଆପଣ?
ଏଇଠି?
ହଁ।
ଏଇଟା ତ ଆମ ଜେଜେବାପା ଅମଳରୁ ଏଇଟା।
200-300 ବର୍ଷ ହବ?
ହଁ।
ଏ ଜଙ୍ଗଲ ସେତେବେଳେ ଆଉ ଜଙ୍ଗଲ ଥିବ?
ଅଛି।
ଏ ଜଙ୍ଗଲରେ ଜନ୍ତୁ ଜୁନ୍ତା କିଛି ବାହାରୁ ନାହାନ୍ତି?
ନାଇଁ ମ।
ଆଉ ଇଏ ଦେହ ମୁଣ୍ଡ ଖରାପ ହେଲେ ରୋଡ଼ ନାହିଁ?
ରୋଡ଼ ନାହିଁ ତ, ଏଇଟା ଆମକୁ ହଉଛି କିଳା ଆଉ।
ଗାଁରେ ସ୍କୁଲ ଅଛି ନା ନାହିଁ?
ଗାଁରେ ଅଛି ସ୍କୁଲ।
ସାର୍ ଆଉଛନ୍ତି?
ଆସୁଛନ୍ତି।
ସାର୍ ଆଉଛନ୍ତି। ସାର୍ ଏଇ ରୋଡ଼ରେ କେମିତି ଆଉଛନ୍ତି?
କଣ କରିବେ, ଆସିବେ କଥା ଯାଇକି ଆସୁଛନ୍ତି ଆଉ।
କିନ୍ତୁ
ତମେ ଯାଇକି ଆସିଥିବ, ଦେଖୁଥିବ ରୋଡ଼ କେନ୍ତା ରୋଡ଼ ହେଇଛି, ପିଲା ଏମିତି କୋସକା ଯାଉଛନ୍ତି ପଢି।
ସବୁ ଯାଉଛନ୍ତି।
କୋସକା ଯାଆନ୍ତି ପଢ଼ିବାକୁ?
ହଁ, ଏଇଠି ଏଇଟା ସବୁ ଯାଉଛନ୍ତି କୋସକା।
ପୁଅ ପିଲା ସବୁ ଯାଉଛନ୍ତି, ଟ୍ୟୁସନ କରି ଯାଉଛନ୍ତି।
ଏମିତି ଅସୁବିଧା।
ଅସୁବିଧା, ଟିକେ ଅସୁବିଧା।
ନାଁଟା କ'ଣ?
ବିକାଶ ପ୍ରଧାନ।
ଆଜ୍ଞା?
ବିକାଶ ପ୍ରଧାନ।
ତମେ ପାଠ ପଢୁଛ? କୋଉଥିରେ ପାଠ ପଢୁଛ?
ଦଶମ କ୍ଲାସ୍।
ତମେ ସ୍କୁଲ ଏଇଠି ଯେଉଁ ଗାଁରେ ଯେଉଁ ସ୍କୁଲ ଅଛି, କୋଉ ଶ୍ରେଣୀ ଯାକେ ଅଛି?
ଏଇଠି ପଞ୍ଚମ।
ଆଉ ଦଶମ ଫସମ ପାଠ ପଢ଼ିବାକୁ କୋଉଠି ଯାଉଛ?
କୋସକା।
ଏ ତ ଜଙ୍ଗଲ ଭିତରେ 10 କିଲୋମିଟର ଗଲାବେଳକୁ ତ ଏଇ ତ ମାନେ ଡରରେ ଛାନିଆ ହେଇଯିବ ରୋଡ଼ରେ ଗଲେ, ଯେଉଁ ପଙ୍କ କାଦୁଅ ହେଇଛି। କେମିତି ଯାଉଛ କେମିତି?
ସବୁବେଳେ ଯାଇ ଯାଇ ପ୍ରାକ୍ଟିସ୍।
ଏ ଡର ଲାଗୁଛି? କେମିତି ପୁଣି ଯାଉଛ? ଜନ୍ତୁ ବାହାରୁଥିବେ?
ସାପ।
ଭାଲୁ ଫାଲୁ ବି ଅଛନ୍ତି?
ନାଇଁ, ସାପ କାଦୁଅ ପଙ୍କ ଯାହା ସାଇକେଲରେ ଗଲାବେଳକୁ।
ସରକାର କିଛି ତମ ଯେଉଁ ଭୋଟ ଦେଉଛ, କିଛି କହୁନାହାନ୍ତି ରୋଡ଼ ଫୋଡ଼ କରିବା କଥା?
କହୁଛି।
ଇଏ ଦେଖନ୍ତୁ, ଇଏ ହେଉଛି ରୁଗାବାଦୁ ଗାଁ, କୋସକା ପଞ୍ଚାୟତ ର ଅବସ୍ଥା ହେଉଛି ଏଇଆ। ଆଉ କ'ଣ, ନୟାଗଡ଼ ଜିଲ୍ଲାର ଅବସ୍ଥା ଶୋଚନୀୟ। ଆଉ ଦୂର କଥା ଆମେ ଯିବା କ'ଣ, ନୟାଗଡ଼ ଖଣ୍ଡପଡ଼ା ବ୍ଲକରେ ଏମିତି ଗାଁ ଅଛି ଯେଉଁଠି ରୋଡ଼ ନାହିଁ। ଦେଖନ୍ତୁ, ଆମେ ଯେ ଗାଁରେ ଆସି ପହଞ୍ଚିଛୁ, ଖଣ୍ଡପଡ଼ା ବ୍ଲକ, ନୟାଗଡ଼ ଜିଲ୍ଲା। ଏଇଟା ଗାଁ ନାଁଟା ହେଉଛି ଭାଇ ଆପଣଙ୍କର ଏଇ ଯେଉଁ ରୁଗାବାଦୁ। ରୁଗାବାଦୁ ଗାଁରେ, ଯେଉଁ ଗାଁରେ ଆଜି ଦେଶର ସ୍ୱାଧୀନତାର 78 ବର୍ଷ ପରେ ବି ଗାଁକୁ ରୋଡ଼ ଖଣ୍ଡେ ନାହିଁ। ଯେଉଁମାନେ ଇଲେକ୍ସନ ବେଳେ ସମସ୍ତେ କହୁଛନ୍ତି, ମଉସା ଆସିଲେ ଟିକେ, ଇଲେକ୍ସନ ବେଳେ ସମସ୍ତେ କହିକି ଯାଉଛନ୍ତି ରୋଡ଼ ପତ୍ର କରିବେ ବୋଲି। ଭାଇ ଟିକେ ଆସନ୍ତୁ। କିନ୍ତୁ ଏଠି ଦୁଃଖ ହେଉଛି ଏ ମାନେ ମଉସା ମାନେ କହୁଛନ୍ତି ଗାଁକୁ ସମସ୍ତେ କହିକି ଯାଉଛନ୍ତି ରୋଡ଼ ଆସୁନି। ଇଲେକ୍ସନ ବେଳେ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି।
ହଁ, ସମସ୍ତେ।
କିଛି ରୋଡ଼ କିଛି କାମ ନାହିଁ।
ଆପଣ ତ ଆସିଥିବେ, ଦେଖିଥିବେ ରାସ୍ତାକୁ।
କେମିତି ଅସୁବିଧାରେ ରହୁଛନ୍ତି, କେମିତି ଏମିତି?
କଣ କରିବୁ ଆଉ?
କରିବୁ? ଲାଇନ୍ ତ ଦିଟା ଆସିଲେ 15 ଦିନ ବନ୍ଦ, ତଥାପି ନିଜେ ଯାଇକି ପରିଶ୍ରମ କରିକି ଓଳଉଛୁ ରାସ୍ତା।
ସାନ ଶ୍ଲୋକ ଆଜ୍ଞା।
ନିଜେ ପରିଶ୍ରମ କରିକି ରାସ୍ତା ଓଳେଇକି।
ରାସ୍ତା କେମିତି ଓଳେଇଛୁ? ଆମେ ନିଜେ ଓଳେଇଛୁ ରାସ୍ତା।
ନିଜେ ଓଳଉଛନ୍ତି?
ନିଜେ।
ଏଇ ରାସ୍ତା ଆମେ ନିଜେ
ଯାହା ଆପଣଠୁ ଯୋଉ ଟାଉନରେ ଲୋକମାନେ ଶିଖିବା କଥା। ଆମ ଭୁବନେଶ୍ୱର ଯୋଉ ଲୋକ ରହୁଛନ୍ତି, ତାଙ୍କର ଓଳିଆ ପାଇଁ ଲୋକ ଆଉଛନ୍ତି, ବିଏମସି ସଫା କରୁଛନ୍ତି। ଆପଣ ନିଜ ଗାଁକୁ ସଫା କରୁଛନ୍ତି। ଦେଖନ୍ତୁ, ଭାଇ ପାଖରେ ଅଛନ୍ତି ଗଗନ ଭାଇ।
ନିଜେ ସଫା।
ଭାଇ କ'ଣ କହିବେ? ଭାଇ ଟିକେ ଆସନ୍ତୁ, ଟିକେ ଆସୁନାହାନ୍ତି ଭାଇ। ଦେଶର ସ୍ୱାଧୀନତା 78 ବର୍ଷ ପରେ ଗାଁକୁ ରୋଡ଼ ନାହିଁ, କ'ଣ କହିବେ? ମଉସା ମାନେ କହୁଛନ୍ତି ମାନେ ଇଲେକ୍ସନ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଯୋଉକୁ ସେଇଆ।
ଆମ ରାଜ୍ୟରେ ତ ଏମିତି ଅନେକ ଗାଁ ଏମିତି ରହିଛି, ଯେଉଁମାନେ କି ରହୁଛନ୍ତି ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ କରି ରହୁଛନ୍ତି। ସେମାନଙ୍କ ପ୍ରତି କାହାରି ନିଘା ନାହିଁ କି ପ୍ରଶାସନ ହଉ କି ଯେକୌଣସି ରାଜନେତା ହୁଅନ୍ତୁ, ଏମାନେ ଭୋଟ ନେଇଯିବେ, ତାପରେ ପଳେଇଲେ, ଆଉ ଦେଖାଦେବେନି। 5 ବର୍ଷ ଥରେ ଆସିବେ। ଏଇଟା ଜଙ୍ଗଲ ଭିତରେ ରାସ୍ତା, ଏଇଠି ଟିକେ ମେଡ଼ିକାଲ ଯାଇପାରିବନି, ଶିକ୍ଷା ବ୍ୟବସ୍ଥା ନାହିଁ, କିଛି ନାହିଁ। ଏମାନେ ବଡ଼ ଦୁଃଖରେ ବଞ୍ଚୁଛନ୍ତି ଆଉ।
ଦୁଃଖ ମଉସା, ଆଜି ପର୍ଯ୍ୟନ୍ତ 200-300 ବର୍ଷ ହେଲା କି ଦୁଃଖ ଶୁଣୁନାହାନ୍ତି। ଇଏ ହେଉଛି ଆମ ଓଡ଼ିଶାର ଚିତ୍ର। ଏଇଥିରେ ଡେଭଲପ୍ ହେଇଛି ଆମର ସବୁ। ଖାଲି ଭୁବନେଶ୍ୱର କଟକକୁ ଡେଭଲପ୍ କଲେ କ'ଣ ହେବ? କିନ୍ତୁ ଆମର ଓଡ଼ିଶାର 30ଟି ଜିଲ୍ଲା, ଖାଲି ଭୁବନେଶ୍ୱରକୁ କଟକକୁ ଟିପଟପ୍ କଲେ ହେବନି। ଏ ମଉସାଙ୍କ କଥା ବି ଭାବିବା କଥା ସରକାର କେତେ ଅସୁବିଧାରେ ଅଛନ୍ତି। ମୁଁ ଏତିକି ନିବେଦନ କରିବି ସରକାରଙ୍କୁ ହାତ ଯୋଡ଼ି, ମଉସାଙ୍କ ଗାଁକୁ ରୋଡ଼ଟି ହଉ, ରୋଡ଼ଟି ହେଲେ ତାଙ୍କ ଗାଁର ଦୁଃଖ ଦୂର ହେଇପାରିବ। ଭାଇ, ତମ ଆଗରୁ ଗାଁକୁ ଏମିତି କି ଆସିଥିଲା ନା ଆସିନାହାନ୍ତି? ଗାଁକୁ ପ୍ରଥମ ଆଜି ଆମେ ଆସିବା, କିଏ ଆସିନାହାନ୍ତି? ଦେଖନ୍ତୁ, ଏଇ ଯେଉଁ ଗାଁକୁ ଆଜି ପ୍ରଥମ ଆମ ଟିମ୍ ଆସିକି କପଡ଼ା ପ୍ରଦାନ କରୁଛି। ଆଜି ପର୍ଯ୍ୟନ୍ତ କିଏ ଆସିଲେ? ଗାଁ ଲୋକମାନେ କହୁଛନ୍ତି। କେବେ ମାଉସୀ କିଏ ଲୋକ ଆସିକି ଏମିତି ଦବା ଆପଣଙ୍କ ଗାଁରେ? କେହି ନାହାନ୍ତି। ମାନେ କାହାକୁ ଦେଖିନାହାନ୍ତି ଏବେ ଆସିବା? ନେତା ମନ୍ତ୍ରୀ ମାନେ ଆଉଛନ୍ତି, ରୋଡ଼ ଫୋଡ଼ କରିବା କଥା କିଛି କହୁନାହାନ୍ତି?
କିଛି ସମୁଦାୟ ଆଜି ଆସୁଛି, ହଁ କରୁଛି।
ହଁ, ଭୋଟ ନେଇକି ଯାଉଛନ୍ତି।
ଭୋଟ ଟାଇମରେ ଆସିବେ, ଭୋଟ ନେଇକି ଯିବେ ଆଉ।
ସଇଲେ ସଇଲା ଆଉ।
ସଇଲେ ସଇଲା, ପଛ କଥା ପୁଛ।
କଣ ନେଇଛୁ ଝିଅ? ତାକୁ ନେଇଛୁ? ଚକୋଲେଟ୍ ନେବୁ? ଚକୋଲେଟ୍ ନେବୁ? ନେବୁ ଚକୋଲେଟ୍?